ଜଗଦୀଶ ସାଜିଲେ ବିଜେପି ପାଇଁ ମୁଣ୍ଡବିନ୍ଧା। ବିଜେପି ଉପରେ ବର୍ଷିଲେ ଜଗଦୀଶ। ଟିକେଟ୍ ନଦେଲେ ଛାଡ଼ିବେ ଦଳ, ସ୍ୱାଧୀନ ଭାବରେ ଲଢ଼ିବେ ନିର୍ବାଚନ। ବଦଳୁଛି କର୍ଣ୍ଣାଟକ ପାଣିପାଗ। ବିଜେପି ଆଗାମୀ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ଗତକାଲି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି କରିଥିଲା। ପ୍ରଥମ ପର୍ଯ୍ୟାୟରେ ବିଜେପି 189 ପ୍ରାର୍ଥୀଙ୍କ ନାମ ଘୋଷଣା କରିଥିଲା। ଏଥିରେ 52 ଜଣ ନୂଆ ପ୍ରାର୍ଥୀଙ୍କୁ ଦଳ ପ୍ରଥମ ଥର ପାଇଁ ଟିକେଟ୍ ଦେଇଥିଲା। ତେବେ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ ଏହାକୁ ନେଇ ଖୁଲ୍ଲମଖୁଲା ଧମକ ଦେଇଥିଲେ ଜଗଦୀଶ ସେଠା। ବିଏସ୍ ୟେଦୁରପ୍ପାଙ୍କ ଘନିଷ୍ଠ ଜଗଦୀଶ କହିଥିଲେ ଯେ ଦଳ ଟିକେଟ୍ ନଦେଲେ ମଧ୍ୟ ସେ ନିର୍ବାଚନ ଲଢ଼ିବେ। ଆବଶ୍ୟକ ହେଲେ ସେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବେ ଏବଂ ଏହା ତାଙ୍କ ସମର୍ଥକମାନେ ଚାହାନ୍ତି। ସେ ପ୍ରଶ୍ନ କରିଥିଲେ ଯେ ମୁଁ 6ଟି ନିର୍ବାଚନ ଜିତିଛି, ମୋ କ୍ୟାରିୟରରେ କୌଣସି ଦାଗ ନାହିଁ, ମୋ ବିରୋଧରେ କୌଣସି ଅଭିଯୋଗ ନାହିଁ, ତେବେ ମୋତେ କାହିଁକି ଟିକେଟ୍ ଦିଆଯାଉନାହିଁ? ଆଉ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଏଭଳି ଚେତାବନୀ ପରେ ବିଜେପି ଅଡୁଆରେ ପଡ଼ିଯାଇଥିଲା। ଆଉ ଜଗଦୀଶକୁ ବୁଝାଇବାକୁ ଦାୟିତ୍ୱ ଦେଇଥିଲେ ବିଏସ୍ ୟେଦୁରପ୍ପାଙ୍କୁ। ଏହି ଘଟଣାକୁ ନେଇ ୟେଦୁରପ୍ପା କହିଛନ୍ତି ଯେ ବିଜେପିର ଦ୍ୱିତୀୟ ତାଲିକାରେ ଆଜି ଅର୍ଥାତ୍ ବୁଧବାର ସନ୍ଧ୍ୟା ସୁଦ୍ଧା ପ୍ରକାଶ ପାଇବ। 99% ଜଗଦୀଶ ସେଠାଙ୍କୁ ଟିକେଟ୍ ଦିଆଯିବ। ଦ୍ୱିତୀୟ ତାଲିକାରେ ତାଙ୍କ ନାମ ଆସିବ। ତେବେ ଦ୍ୱିତୀୟ ତାଲିକାରେ ନାଁ ନ ଆସିଲେ କର୍ଣ୍ଣାଟକ ବିଜେପି ଦୁଇ ଫାଳ ହୋଇପାରେ। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଜଗଦୀଶକୁ ଟିକେଟ୍ ଦେଉଛି କି ନାହିଁ ଦଳ, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।